ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ କରିବାକୁ ଯାଉଛି ଓଉ ରାଇ। ଆଉ ଓଉ ରାଇ ପାଇଁ ଆମକୁ କ'ଣ ଆବଶ୍ୟକ ଉପକରଣ ଜାଣିବା ପୂର୍ବରୁ ଏଇ ଭିଡ଼ିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ ଆବଶ୍ୟକ ଉପକରଣ। ଦେଖନ୍ତୁ, ଓଉ ରାଇ ପାଇଁ ପ୍ରଥମତଃ ମୁଁ ଓଉ ନେଇଛି। ଓଉକୁ କାଟିକି ପାଣି ଭିତରେ ବୁଡ଼େଇକି ରଖିଛି। ରିଫାଇନ୍ ତେଲ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ। ଆଉ ଲଙ୍କାଗୁଣ୍ଡଟା ଟିକେ କଲର୍ ଆଣିବା ପାଇଁ ଲଙ୍କାଗୁଣ୍ଡ ନେଇଛି। ଆଉ ଏଇଟା ଦେଖନ୍ତୁ ଚିନି, ଯେଉଁଟାକି ମୁଁ ହାଫ୍ କପ୍ ନେଇଛି, ଟିକେ ଖଟା ମିଠା ଲାଗିବ ବୋଲି। ଆଉ ଏଇଟା ଦେଖନ୍ତୁ ମୁଁ ନେଇଛି ସୋରିଷ, ଯେଉଁଟାକି ମୁଁ 2ଟା ବଡ଼ ଚାମଚ ନେଇଛି ସୋରିଷ, ଆଉ 2ଟା ନାଲିଆ ଲଙ୍କା ନେଇଛି। ଆପଣ ଚାହିଁଲେ ରସୁଣ ଏଥିରେ ୟୁଜ୍ କରିପାରିବେ, କିନ୍ତୁ ରସୁଣ ମୁଁ ଏଥିରେ ପକେଇନି, କାରଣ ଏଇଟା ବିନା ପିଆଜ ରସୁଣ କଲେ ସମସ୍ତେ ଖାଇପାରିବେ। ଆଉ ପଛରେ ଆପଣ ଚାହିଁଲେ ବି ରସୁଣ ଛୁଙ୍କ ଦେଇକି ବି କରିପାରିବେ। ତ ଚାଲନ୍ତୁ ଆମେ ବନେଇବା ଆମର ଓଉ ରାଇ। ଦେଖନ୍ତୁ, ଓଉ ରାଇ ପାଇଁ ପ୍ରଥମେ ତ ଗୋଟେ ପ୍ରେସର କୁକର୍ରେ ଯେତିକି ଓଉ ନେଇଛନ୍ତି ତାକୁ ପକେଇକି 3ଟା ସିଟି ଦେଇଦେବେ। ଆଉ ଓଉଟା ଟିକେ ପିତାଳିଆ ଲାଗେ, ଯେଉଁ କଷାଳିଆ ଯେଉଁ ଅଂଶଟା ଆମେ ସିଟି ଦେଇକି ତାକୁ ବାହାର କରିଦେଲେ ତା'ର କଷାଳିଆ ଅଂଶଟା ଚାଲିଯିବ। ମୁଁ ଏଥିରେ ଦେଖନ୍ତୁ ହାଫ୍ ଗ୍ଲାସ୍ ପାଣି ଦେଲି, ଆଉ ଲୁଣ ସ୍ୱାଦ ଅନୁସାରେ, ହଳଦୀ ହାଫ୍ ସ୍ପୁନ୍ ଦେଇ ୟାକୁ ମୁଁ 3ରୁ 4 ପ୍ରେସର କୁକର୍ ଦେବି। ଦେଖନ୍ତୁ, ଏବେ ଓଉଟି ପୁରା ପ୍ରେସର କୁକର୍ ଦେଲା ପରେ ସିଝି ଯାଇଛି, ଦେଖିକି ଜାଣିପାରୁଥିବେ। ଆଉ ୟାର କଷା ପାଣିଟା ଆପଣ କାଢ଼ିଦେବେ, ନହେଲେ ଓଉ ଖଟାଟା ପୁରା ପିତଳିଆ ପିତଳିଆ ଲାଗିବ। ଦେଖନ୍ତୁ, ଏବେ ଗୋଟେ କଡ଼େଇରେ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ତାକୁ ଗରମ କରିଛି। ଏଇ ଯେଉଁ ଓଉ ଆମେ ନେଇଥିଲେ ତାକୁ ଟିକେ ଭାଜିଦେବା, ଅଳ୍ପ ଟିକେ ହାଲକା ଭାଜିଦେବା, ସିଝି ଯାଇଛି ଯେଉଁଟାକୁ। ଦେଖନ୍ତୁ, 5 ମିନିଟ୍ ଭାଜିଲା ପରେ, ଏଇଟା ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଛି। ଭାଜିଲା ପରେ ଏବେ ଓଉଟା ଟିକେ ଭାଜି ହେଇଗଲା, ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଏବେ ମୁଁ ସେଇ କଡ଼େଇରେ ଆଉ ଯେଉଁ ଯେତିକି ତେଲ ଅଛି ସେଇ ତେଲରେ ମୁଁ ଏବେ ପଞ୍ଚଫୁଟଣ ପକାଉଛି, ଆଉ ଗୋଟେ ଶୁଖିଲା ଲଙ୍କା ପକାଉଛି। ଦେଖନ୍ତୁ, ଏବେ ଆମେ କରିଥିବା ଯେଉଁ ରାଇ ୟା ବେସର ମସଲାଟା ପକାଇଦେବା। ତାକୁ ତେଲରେ ଗରମ କରିବା, ଆକୁ ତ ବେଶୀ କଷନ୍ତିନି। ଏବେ ୟା ଦେହରେ ପକାଇବା ହଳଦୀ, ଯେଉଁଟାକି ମୁଁ ନେଇଛି ହାଫ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ଆଉ ଅଳ୍ପ ଟିକେ ସାମାନ୍ୟ ଲଙ୍କା ଗୁଣ୍ଡ, ଯେଉଁଟାକି କଲର୍ ଭଲ ଆସିବ। ତାକୁ ଭଲକିନା ଗୋଳାନ୍ତୁ। ଦେଖନ୍ତୁ, ଏବେ ବେସର ମସଲାଟା ପୁରା ତେଲ ସହିତ କଷି ହେଇଗଲାଣି। ଆକୁ ତ ଆମେ ବେଶୀ କଷିବାନି। ଏବେ ଆମେ କ'ଣ କରିବା, ଓଉକୁ ୟା ଦେହରେ ପକାଇଦେବା। ଏଇଟା ବେଶୀ କଷିଲେ ବେସର ମସଲା ୟା ରାଇ ମସଲାଟା ପିତା ହେଇଯାଏ। ଏବେ ଏଇଟା ପକାଇକି ତା ଦେହରେ ଆଉ ଗୋଟେ କପ୍ ପାଣି ଦେବେ, ଯେଉଁଟାକି ମୁଁ ଯେଉଁ ମସଲା ବଟାର ପାଣିଟା ଦେଇଦେଇଛି। ଆଉ ଏବେ ଚିନି ଯେଉଁ ହାଫ୍ କପ୍ ନେଇଥିଲେ ସେ ଚିନି ପକାଇବେ। ଚିନିଟା ଆଉ ଓଉ ସହିତ ମିଶିକି ପୁରା ବଢ଼ିଆ କିନା ଖଟା ମିଠା ଗୋଟେ ଟେଷ୍ଟ ଆସିବ। ଏମିତି ଆପଣ ଏଇନା ଆଉ 10 ମିନିଟ୍ ଫୁଟାନ୍ତୁ। ତ ଦେଖନ୍ତୁ, ଏଇଟା ପ୍ରସ୍ତୁତ ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଉ ଆପଣ ଚାହିଁଲେ ବି ରସୁଣ ପଛରେ ୟା ଦେହରେ ରସୁଣ ଛୁଙ୍କ ଦେଇପାରିବେ, କିନ୍ତୁ ଏଇଟା ଏମିତିରେ ବି ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଓଉ ରାଇ। ଆଉ ଆପଣ ଏମିତି ଘରେ ବନେଇକି ଖାଇବେ। ଆଉ ଏଇଟା ବହୁତ ଟେଷ୍ଟି ଲାଗୁଛି, ବହୁତ ଖଟା ଟିକେ, ମିଠା ଟିକେ, ବହୁତ ଚଟପଟି ଲାଗୁଛି। ଆପଣ ଏମିତି ଘରେ ବନେଇବେ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆହୁରି ଆପଣଙ୍କ ପାଇଁ ଓଉ ଖଟାର ଆଇଟମ୍ ନେଇକି ଆସିବି। ଧନ୍ୟବାଦ।